ମୋହନଙ୍କ କଥା ରଖିଲେନି ମମତା ଦିଦି, ନବୀନଙ୍କ କଥା ରଖିଲେ ମମତା। ଓଡ଼ିଶାରେ ଥିଲା ଆଳୁ ସଙ୍କଟ, ନବୀନଙ୍କ କଥାରେ ହାତ ବଢ଼ାଇଲେ ମମତା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ଆଳୁ ଦର 50ରୁ 60 ଟଙ୍କା ଛୁଇଁଛି, ଯାହାକୁ ନେଇ ଗରିବ ଖଟିଖିଆଙ୍କଠାରୁ ଆରମ୍ଭ କରି ମଧ୍ୟବିତ୍ତ ଏବଂ ବଡ଼ ବଡ଼ିଆଙ୍କ କ୍ଷେତ୍ରରେ ଅସନ୍ତୋଷ ବଢ଼ିଛି। ଆଳୁ ପରିବା ମଧ୍ୟରେ ରାଜା, କିନ୍ତୁ ଆଳୁ ଦର ବୃଦ୍ଧି ସିଧାସଳଖ ରୋଷେଇ ଘରେ ପ୍ରଭାବ ପଡ଼ିଛି। ପଶ୍ଚିମବଙ୍ଗରୁ ଆଳୁ ନ ଆସିବା ଦ୍ୱାରା ଦର ବୃଦ୍ଧି ହୋଇଥିବା କହିଛନ୍ତି ବ୍ୟବସାୟୀ। ଆଳୁ ସମସ୍ୟାର ସମାଧାନ କରିବା ନେଇ ବିଜେପି କେବଳ ପ୍ରତିଶ୍ରୁତି ହିଁ ଦେଉଛି। ଏହାରି ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଳୁ ଦର ବୃଦ୍ଧି ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପଶ୍ଚିମବଙ୍ଗ ସୀମାରେ ଆଳୁ ବୋଝେଇ ଟ୍ରକ୍ ଓଡ଼ିଶା ଆସିପାରୁନଥିବା ଖବର ଗଣମାଧ୍ୟମରୁ ଜାଣିବା ପରେ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରି ତୁରନ୍ତ ସମାଧାନ ପାଇଁ ମମତା ବାନାର୍ଜୀଙ୍କୁ ଅନୁରୋଧ କରିଛନ୍ତି ନବୀନ। କେମିତି ପଶ୍ଚିମବଙ୍ଗରୁ ଆଳୁ ଓଡ଼ିଶା ବଜାରକୁ ଆସିପାରିବ, ସେ ନେଇ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ବିଜେପି ସରକାର ଉପରେ ମମତା ବାନାର୍ଜୀ ଖପା ଥିବାବେଳେ ନବୀନଙ୍କ ସହ ତାଙ୍କର ପୂର୍ବରୁ ଭଲ ସମ୍ପର୍କ ରହିଆସିଥିଲା। ତେବେ ଦେଖିବାକୁ ରହିଲା ଏହାର ସ୍ଥାୟୀ ସମାଧାନ କେବେ ହେଉଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।